କେତେ ଗରିବ ଲୋକମାନଙ୍କୁ ଡ୍ରେସ୍ ମିଳୁନି ଗାଇସ୍। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ଧନୀ ଲୋକମାନେ ପୁରା ଲୁଗା ଫୁଗା ବିଞ୍ଛେଇ ଦେଇଛନ୍ତି ରୋଡ ଉପରେ। କଣ କରିବା ଗାଇସ୍? ଦେଖ, ଏ ପିଲା ଡ୍ରେସ୍ ପିନ୍ଧିନି ଆଉ ସେ ଏଠି ଶାଢ଼ୀ ପଡୁଛି। କଣ କରିବା ଅଛି ଗାଇସ୍? କମେଣ୍ଟ କର।
କଣ ହଉଛି? ପଢା ହଉଛି? ହଁ, ପାଠ ପଢା ନାଟକ କରୁଛୁ? ହଁ, କଣ ବୋଲି ତୋତେ ପାଠ ପଢ ବୋଲେ ଗାଡି ଚଲେଇବାର ସ୍ୱପ୍ନ ଆସୁଛି କି ବସି ବସି? ଭାଇରେ, ଏମିତିକା ପାଠ ପଢ ଧନ, ପଢ ଆମର।
ମା କେତେ ବଢିଆ ଚୁଟି
ଦେଖନ୍ତୁ, ପିଲାଟା ପାଠ ନ ପଢିକି ଗାଡି ଚଲେଇବାର ସ୍ୱପ୍ନ ଦେଖୁଛି। ଭାଇ, କୁଛ ବି ତୁ ଲେଖୁଛୁ ନା ନାହିଁ? ଲେଖ, ଛିଣ୍ଡି ଯିବୁ ତୁ ବସିଲେ।
କେତେ ଚୁଟି ଅଛି ଦେଖନ୍ତୁ ମା।
ତୁ ମାର ମୋ ଚୁଟି ସବୁ ଗଲା ଲୋ, ମୋ ଚୁଟି ଗଲା ଲୋ, ଗଲା ଲୋ, ଗଲା, ଭାଙ୍ଗି ଯିବୁ ରେ। ଲେଖ ଆମର। ଦେଖନ୍ତୁ, ଏ ପିଲା ମୋ ଚୁଟି କଣ କରିସାରିଲାଣି। ଏଇ, ମୋ ଚୁଟି କରିଦବୁ। ଆ ହିଁ ହୁଁ ନାଇଁ ଦିଆ।
ଚୁଟି ପକେଇ ଦଉଛି ମା, ଚୁଟି ପକଉଛି।
ଚିଠି I ଚିଠି।
ଏବେ ଶୋଇଥିଲା ମା ଆଉ ରୋଷେଇ କରିଦେଲା। ଏବେ ମୁଁ ଚୁଟି ମାର ଏଠି ମାର ହିରନ୍ ହିରନ୍ ହିରନ୍।
ମା, ମୋର ତ ବି ଦେଖିଦେ।
ଦେଖନ୍ତୁ, ଦିଆ ମତେ ଚୁଟି ପକେଇ ଦଉଛି। କେମିତି ପକଉଛି କେଜାଣି, ମୋ କ୍ୟାମେରା ଯାଉନି ସେଠି।
ଆଉ ମା ଏବେ ମୋବାଇଲ।
ମା, ମୋର ତ ବି ଦେଖିଦେ।
ମୁଁ ଦେଖେଇବିନି, ତୁ ଫାଷ୍ଟ ହୋମୱାର୍କ କର ଫାଷ୍ଟ।
ପ୍ଲିଜ ଗୋଟେ ରିକ୍ୱେଷ୍ଟ, ପ୍ଲିଜ।
କହିଲେ ଶୁଣୁ କି? କହିଲେ ଦେଖେଇବି ସେଇ ନା। ହଁ, ପାଠ ପଢ ବୋଲେ ଡ୍ରାମା ବେଶୀ।
ମୋ ମାର ହେୟାର ଷ୍ଟାଇଲ।
କିଏ ଶୁଖୁଆ ଭାଜୁଛନ୍ତି? ମରିଯିବି ନା ଭାଇ, କିସ ଏ ବାସ୍ନା?
ମା, ସବୁ କବାଟ ବନ୍ଦ କରିଦେ।
ଆଉ କଣ କୋଉଟା ଖୋଲା ଅଛି କି? ଆଜି ହଉଛି ରଜର ଲାଷ୍ଟ, ସେଥିପାଇଁ ସମସ୍ତଙ୍କ ଘରେ ଆଜି ପୁରା ନନଭେଜ।
ମା।
ରହ ନା, ଲାଇଟ୍ ଅନ୍ କରିବି ରହ। ସମସ୍ତଙ୍କ ଘରେ ନନଭେଜ ହଉଥିବ, କିନ୍ତୁ ଆମ ଘରେ ନନଭେଜ ନାହିଁ, ଆମେ ପୁରା ଭେଜିଟେରିଆନ୍। ସେଥିପାଇଁ ଆମ ଘରେ ଆଜି ପୋଟଳ ଆଳୁ ଭଜା ଆଉ ଡାଲମା, ଭାତ, ସେଥିରେ ଆମେ ସନ୍ତୁଷ୍ଟ। ଆମର ଗୋଟେ ଦିନରେ ହିଁ ରଜ କମ୍ପ୍ଲିଟ୍ ହେଇଗଲା।
ଦେଖ ମାର କେମିତି ବାଲ,
ତ ଆଉ ଆପଣମାନେ କେମିତି ଅଛନ୍ତି?
ଦେଖ କେତେ ବଢିଆ ବାଲ ମାର, ଠିକ ବାଲ ଠିକ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ବାପା ମା ତ ଦିଲ୍ଲୀ ପଳେଇଗଲେ, ଆଜି ପହଞ୍ଚିଗଲେ ପରମାନେଣ୍ଟ ଦିଲ୍ଲୀରେ। ଏତେ ଦିନ ଲାଗୁଛି ବୋଲେ 2 ଦିନ ଲାଗୁଛି। ଆଉ ଆମର କ୍ଲବ୍ ବି ସରିଗଲା, କ୍ଲବ୍ରେ ବି ମୁଁ କିଛି ଭିଡ଼ିଓ ବନେଇନି ଖାଲି ଏବେ।
ଦେଖନ୍ତୁ କେତେ ବଢିଆ ଚୁଟି, ଦେଖନ୍ତୁ କେତେ ବଢିଆ ଚୁଟି।
କେତେ ବଢ଼ିଆ ଚୁଟି, କେମିତି ଚୁଟି ପକଉଛି।
ମାର ଚୁଟି ଏମିତି ହଉଛି, କ୍ଲଚ୍ ମାରି ଦଉଛି ଆଉ ତାପରେ ଏମିତି ବଢିଆ ଲାଗୁଛି କିନ୍ତୁ ଚୁଟି।
ତ ଆଉ କ'ଣ କହିବି? ତ ଚାଲନ୍ତୁ।
ଏବେ ମା ମୋବାଇଲ ଦେଖିଥିଲା ଆଉ କାମ କରୁଥିଲା, ଆଉ ଏବେ ମୁଁ ମାର ଚୁଟି ବନାଉଛି। ଆଉ କେତେ ମୋର ପଡିଥିଲା।
ତ ଆଜି ହେଉଛି Father's Day. Happy Father's Day କହିଦିଅ।
Happy Father's Day. ଆଜି ହଉଛି Happy Father's Day.
Happy Father's Day.
ତୁ ଲେଖ ବାବୁ, କାହିଁ ଦଉଛୁ?
ଆଜି ହଉଛି Happy Father Day.
Father's Day.
Father.
ଦେଖ କେମିତି ବଢିଆ ଲାଗୁଛି।
ଦିଆ ମତେ ସଜେଇ ଦଉଛି।
ଅର୍ଥାତ ହାପି ଫାଦର ହଉଛି ଫାଟି।
ତୁ ଲେଖିଲୁ କି ବଜରଙ୍ଗୀ?
ମୁଁ ସଜେଇ ଦଉଛି ବଜରଙ୍ଗୀ, ତୁ ଟିକେ ସଜଉନୁ, ମାର ହେୟାରଷ୍ଟାଇଲକୁ ବଢିଆ କରୁନୁ।
ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ, ଖାଇଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି। ଖାଇସାରିଲା ପରେ, ଖାଇଲା ବେଳକୁ। ଅଛି ଏମାନଙ୍କର ତ ଏମିତି ଚାଲିଥିବ ରଙ୍ଗ। ସେ ପିଲାଟା ହୋମୱାର୍କ ନ କରିବାକୁ କୁଆଡ଼େ ଗଲା?
ଦେଖନ୍ତୁ, ଲାଇଟ୍ ପାଖରେ ଅଛି।
ବଜରଙ୍ଗୀ, ଏଇ ତୁ ଏଇଟା ଆଇଲୁ, ଏଇଟା ଆଇଲୁ।
ମା, ମା, ରାତି ହବ, ସେଥିପାଇଁ ଲାଇଟ୍ ଲଗେଇବା। ମାମା, ରାତି ହେଲେ ଲାଇଟ୍ ଲଗେଇବା।
ତ ଚାଲନ୍ତୁ, ଖାଇଲା ବେଳକୁ କଥା ଅଛି। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ଦିଆଟଲି ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ବଜରଙ୍ଗବଲୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ସମସ୍ତେ ଭଲରେ ଅଛୁ।
ମୋ ଟୋପି ଦେଖନ୍ତୁ, ମୋ ଟୋପି କାଇଁ?
ଭଲ ହଁ,
ମୋ ଟୋପି କାଇଁ? ଭୁଲିଗଲୁ।
କାଲିକୁ ମନେ ପକେଇଦେବୁ। ତ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମା ବାବା ତ ପଳେଇଛନ୍ତି ଦିଲ୍ଲୀ, ଆଉ ଆମର ତ କ୍ଲବ୍ ଚାଲିଛି।
ଆଉ ମା, ମୋର ଟୋପି ଆଣିବା ଭୁଲିଗଲି।
ତ ଏ ଷ୍ଟ୍ରବେରୀ କହିଥିଲା କିଣିବା ପାଇଁ, ମୁଁ ଭୁଲିଗଲି, ତନ୍ଦା ତନ୍ଦାରେ ଆସିଲି। ଆଉ କ'ଣ କହିବି, ହଉ କ୍ଲବ୍ରୁ କ'ଣ କ'ଣ ଆସିଛି ଘରକୁ ଆପଣଙ୍କୁ ଦେଖାଉଛି। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ।
ଚଟଣି, ବାଦାମ, ବେଲୁନ, ଚିକେନ, ଛତା।
ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିଅନ୍ତୁନି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ବୋଲି ଆଶା ଆଉ ବିଶ୍ୱାସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆମେ ତ କ୍ଲବ୍ରୁ ପଳେଇ ଆସିଛୁ, ଦିଆ ବଜରଙ୍ଗୀ ଗାଧେଇ ସାରିଲେ, ଆଉ ଏବେ ସେମାନେ ଖାଇବେ ଟିଫିନ୍। ତ ସେମାନଙ୍କ ପାଇଁ ଆସିଛି ପୁରୀ,
ଆଉ ଚିଟି
ପୁରୀ ତରକାରୀ, ଘୁଗୁନି ତରକାରୀ।
ଗୁଗୁଲ
ଆଉ ଏଇଟା ଜଣେ ଦେଇଛନ୍ତି ଦିଦି ମମୁ। ଆଉ ଏଇଟା ଗୋଟେ ଭଉଣୀ ଦେଇଛନ୍ତି ବାବାରେ ପଣସ, ଟିକେ ଦେଖାଉଛି ଏମିତି ପଣସ। ଆଉ ଏଇଟା ବି ଗୋଟେ ଆଣ୍ଟି ଆଣି ଦେଇଛନ୍ତି ପୁରୀ। ତ ସମସ୍ତଙ୍କୁ thank you so much, thank you so much କହିଦେ,
ତିନି ଜଣ ଏତେ ସବୁ ଆଣିଦେଇଛନ୍ତି ଯେ ବହୁତ ଲାଇକ୍ କରନ୍ତୁ।
Thank you so much କହିଦିଅ।
Thank you so much.
ତ ଚାଲନ୍ତୁ ଏମାନଙ୍କୁ ଟିଫିନ୍ ଖୁଆଇଦେବି। ଆଉ ରୋଷେଇ ବି କିଛି କରିନି, ରୋଷେଇ କରିବି। ଚାଲନ୍ତୁ, ଦିନଟା କେମିତି ବର୍ତ୍ତମାନ ଭଲରେ କଟିଯାଉ।
ଆଇ 12 ବଜେ ଆଇବେ ତାଙ୍କେ ଆୟୋଜା।
ତ ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଉ ଆପଣମାନେ ଘର ଘରି ଶୁଭା ଯାଉଛି ନା? ମାନେ ହଠାତ୍ କେମିତି ବର୍ଷା ଷ୍ଟାର୍ଟ ହେଇଗଲା ଦେଖନ୍ତୁ, ଘଡ଼ଘଡ଼ି। ଆଉ ଆପଣମାନେ ଖାଇସାରିଲେଣି? ପାଖାପାଖି 2ଟା ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି, ଆମେ ଖାଇବୁ। ଆଉ ଆଜି ରୋଷେଇ ହେଇଛି ଘାଣ୍ଟ ତରକାରୀ। ଓହୋ, ଇଆଡ଼େ ଝିଞ୍ଜା ଆସିଲାଣି। ଓ ଆଉ ଘାଣ୍ଟ ତରକାରୀ ଭାତ ଆଜି ହେଇଛି। ଆଉ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଖାଉଛି। କି ବର୍ଷା, କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା। ଇଆଡ଼େ ପୁରା ଝିଞ୍ଜା ପଳେଇ ଆସିଛି। ଦେଖେ ଦେଖ, ଦେଖନ୍ତୁ କେମିତି ହଉଛନ୍ତି ବର୍ଷା, ପୁରା ଘଡ଼ଘଡ଼ି ବର୍ଷା। ଦେଖିଲେ ନା ଆପଣମାନେ କେମିତି ବର୍ଷା ହେଉଛି? ଓ ମାଇ ଗଡ୍, ଦେଖନ୍ତୁ, ମୁଁ ଗ୍ଲାସ୍ ଦେଇଦେଲି। ବର୍ଷା। ଚାଲନ୍ତୁ ଖାଇବା ବେଳେ ଆପଣଙ୍କ କଥା ହେଉଛି।
ମା, ମୁଁ
ଯାରେ।
ହଁ, ମୁଁ ଠିଆ ହେଇଛି, ତୁ ବି ଠିଆ ସେଇ ବା ବନ୍ୟା ଜୁଲି, ଦେଖେ ବନ୍ୟା। ପ୍ରଭୁ, ବିଜୁଳି କି ବର୍ଷା!
ଓ, ସେଇଠୁ ପାଣି ଆସୁଛି।
ଗଛ ପଡ଼ିବ, ଗଛ ପଡ଼ିଯିବ ଆଉ ଟିକେ ହେଲେ
ହଁ, ଇଆଡ଼େ ପାଣି ପଡୁଛି।
ଘର ପଡ଼ିଯିବ।
ଏ ଗଛ ପଡ଼ିବ, ଏ ଘର ବି ପଡ଼ିବ। ମାମା, ଏ ବାପରେ, ତଳେ ନଦୀ ପଡ଼ିଗଲା।
ମତେ କାହିଁକି ଦେଲୁ ରେ ବୋଲ? ନେ ଧର ଧର। ସମୁଦ୍ର।
ଡଙ୍ଗା ଡଙ୍ଗା।
ଦେଖିନି, ଦେଖାଯାଉନି ତଳକୁ।
ସ୍କୁଟିରେ ବସିକି ଦେଖ।
ଏ ମ୍ୟାଡ଼ାମ ପାଇଁ
ଦେଖ, ସ୍କୁଟିରେ ବସିକି ଦେଖ ତୁ।
ଉଡ଼ି ପାରିବି।
ସିଧା ବସିଥା, ସିଧା ବସିଥା। ହଁ, ଦଶ ବଲ ବଲ ଧରେ।
ହଁ।
ଭାଇ ରେ ଭାଇ, ଦେଖନ୍ତୁ।
ସେ ଫଟୋ କାଢିଲା ବେଳକୁ ଦେଖାବନି କି ଲାଇଟ୍ କ୍ୟାମେରା ଆକ୍ସନ ସେମିତି ଆଉ।
ହଁ ହଁ, ଭାଇ, କି କଣ ହେଲା?
କିସ ଥାଉ, ଦରକାର ନାହିଁ। ଆଉ କି ଦରକାର? ମୁଁ ଯିବିନି ଏବେ, ତୁ ନିଜେ ବି ଯାଇପାରୁନୁ ରେ ବାବୁ, ଏତେ ଡର କି?
ପାଣି ବନ୍ୟା।
ଗାଡ଼ି ଲାଗିଲେ ଯିବୁ। କେନ୍ଦ୍ର
କଥା ଲାଗୁଛି ମା।
କୁହ।
କେନ୍ଦ୍ର ବଡ଼ବିଲ। ଏମାନେ ଗାନ୍ଧୀ ସେପଟେ ଭିତରେ ପଳେଇବେ।
ମାମା, ମା, ମାମା, ମାମା, ଗଛ ବି ପଡ଼ିଯିବ, ଘର ବି ପଡ଼ିବ।
ତୁ ଲାଇଟ୍ କି ପାଇଁ ଆଣୁଛୁ ଧନ ଏବେ?
କଦେ ଲାଇଟ୍ ଧରି ବୁଲୁଛି, କରେଣ୍ଟ ପଳେଇବ ବୋଲି।
ଜେଜେମା, ଏ ଜେଜେମା,
ଗଛ ପଡ଼ିଯିବ, ଘର ପଡ଼ିଯିବ।
ବାତ୍ୟା।
ତୁ ଚିଲ୍ଲାନି ରେ ବାବୁ।
ନାଇଁ ନାଇଁ, ମୁଁ ଡରିଗଲି। ଉପରେ କଣ ଏଇଟା ପଡିଗଲା କପଡା।
ମାମା, ମାମା, ଗଛ ପଡ଼ିଯିବ, ଘର ପଡ଼ିଯିବ।
ଓ ଓ ହଁ
ଆଉ ଆମେ କଣ କରିବୁ? କଣ କରିବୁ?
ଏଇଟା ୱାଟର ଫଲ୍ ପରି ଲାଗୁଛି।
ହଁ, ଏଡିଟିଂ କରିଦବା ନା ୱାଟରଫଲ ମୁଁ ଛିଡା ହେଇଯିବି।
ହଁ, ଜୁଲି ୱାଟର ଫଲ୍ ରେ ଠିଆ ହେଇଛି। କଣ ହେଲା? ତୁ ତ ଏଇଠି ବସେଇଥିଲି ପରା।
ୱାଟରଫଲ।
କହ, ଆଉଥରେ, ଆଉଥରେ କହ।
ଗାଇସ୍, ୱାଟରଫଲ। ଆଉ କୁଆଡ଼େ ଯିବା ଦରକାର ପଡ଼ିବନି।
ମାମା, ବେଶୀ ତଳେ ପାଣି ଆଇନି।
ହଁ, ତାପରେ ଆମେ ନା ୱାଣ୍ଡରଲା ଯିବାନି, ୱାଣ୍ଡରଲା ଯିବା, ପାଣିରେ ଶୋ କିନା।
ମା, ଚલો, ତମ ଟି-ସାର୍ଟ ଆଣ। ମୁଁ ଏଇଠି ଟି-ସାର୍ଟ ପିନ୍ଧିଛି, ପାଣି ଆସୁଛି ତ ପୁରା ଫୁଲି ଡୁବିଯିବ ତ ମୁଁ ଏମିତି ସୁଇମିଂ କରିବି।
ହୁଁ,
ଆଉ ତମକୁ
ଦେଖ, କେମିତି ଲାଗୁଛି ମୋ ଲାଇଟ୍, କ୍ୟାମେରା ଆକ୍ସନ।
ଗାଇସ୍, ଏମିତି ୱାଟରଫଲ୍ ଦୁନିଆରେ ଆପଣମାନେ ଦେଖିନଥିବେ। ଦେଖନ୍ତୁ, ପୁରା ଉପରୁ ମାନେ ସିମେଣ୍ଟରୁ ପବନ, ମାନେ ପାବନ କହୁଛି କ'ଣ ପାଣି ଆସୁଛି ୱାଟରଫଲ୍। ମାନେ ବର୍ଷାକୁ ମୋର ପାଟିରେ କ'ଣ କ'ଣ ବି ସ୍ଲିପ୍ ହେଇଯାଉଛି। ତାହେଲେ ଏ ପିଲା ଗୋଟେ କେମିତି ଫାଲତୁ ପରି ହଉଛି ଦେଖନ୍ତୁ। ଗାଇସ୍, ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଗଲା ଗାଇସ୍, ଲୁଗା ଫୁଗା। ଯଦି ମୁଁ ଏ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କହିବି, ଯାହା ପାଖରେ ଶାଢ଼ୀ ଫାଢ଼ୀ ନଥିବ, ଏମିତି ପଡ଼ିଛି, ଶାଢ଼ୀ ଫାଢ଼ୀ ନେଇଯାଇପାରିବେ ଗାଇସ୍।
ଯାହାର ସାଇଡ୍ ନଥିବ ସେ ଏମିତି କରିପାରିବ।
ଇଏ ଦେଖ ଗାଇସ୍, ଡ୍ରେସ୍ ନ ପିନ୍ଧିକି ଆସିକି।
ଆଉ ବର୍ଷାର ମଜା।
କାହାକୁ ଯଦି ଗାଇସ୍ ଦରକାର ହବ ଆଉ ମାନେ କ'ଣ ଡିଜେ ବକ୍ସ ଫିଜେ ବକ୍ସ କାହାର ଯଦି ନଥିବ, ମାନେ ଏମିତି ଘଡ଼ଘଡ଼ିରେ ଆପଣ ଡିଜେ ବକ୍ସ କରିପାରିବେ।
DJ box, DJ.
କେତେ ଗରିବ ଲୋକମାନଙ୍କୁ ଡ୍ରେସ୍ ମିଳୁନି ଗାଇଜ୍। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ଧନୀ ଲୋକମାନେ ପୁରା ଲୁଗା ଫୁଗା ବିଞ୍ଚେଇ ଦେଇଛନ୍ତି ରୋଡ ଉପରେ। କ'ଣ କରିବା ଗାଇଜ୍? ଦେଖ, ଏ ପିଲା ଡ୍ରେସ୍ ପିନ୍ଧିନି ଆଉ ସେ ଏଠି ଶାଢ଼ୀ ପଡ଼ିଛି। କ'ଣ କରିବା ଅଛି ଗାଇଜ୍, କମେଣ୍ଟ କରିଦେବ।
ଖାଇବା ପଳେଇ ଆସିଛି, ଭାତ, ଆଚାର, ଘାଣ୍ଟ ତରକାରୀ, ଆମ୍ବ। ଝୁଲି ଖାଉଛି।
ଆଉ ଇଏ କହୁଛି,
ଏବେ ଆମେ ତିନି ଜଣ ଏ ଗୋଟେ ଖାଇବୁ।
ଇଏ କହୁଛି, ଦେଖ ମାମା କାହିଁକି ମାମାର ହାତ ଭାଙ୍ଗି ଯାଇଛି।
ମାମାର ହାତ ଭାଙ୍ଗିନି ରେ, ଆଙ୍ଗୁଠି କାମ ଦଉନି।
ଆଉ ସେପଟେ ବର୍ଷା ହଉଛି, କରେଣ୍ଟ ବି ପଳେଇଛି।
ସରି ସେ ଗୋଟେ
ଏଇଟା ଚାର୍ଜ ହଉଥିବା ଲାଇଟଟା, ବଲ୍ବଟା। ଏ ଦେଖନ୍ତୁ, ଏ ପିଲାଟା ଆମ୍ବ ଖାଇ ଦଉଛି
ଦେଖ ମା କହିବ।
ଆଉ ଇଏ ତ ଲାଇଟ୍ ଧରି ଧରି ବୁଲୁଛି। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି।
କଣ ଶୁଣିବୁ ଶୁଣ।
ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଦୁଇ ଦିନର ଭିଡ଼ିଓ ଆପଣଙ୍କୁ ଏଇଟା ଦେଇଦେଉଛି। ଆଉ ମୁଁ ଅଧା ଅଧା ଭିଡ଼ିଓ ବନେଇଥିଲି, ତ ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଇନଥିଲି, ସେଥିପାଇଁ ମୁଁ ଅଧା ଅଧା ଭିଡ଼ିଓ ଆପଣମାନଙ୍କୁ ଗୋଟେ ଦିନରେ ଦେଇଦେଲି। ତ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ଭିଡ଼ିଓଟି କେମିତି ଲାଗିଲା। ଆଉ କ'ଣ କହିବି, ତ ଚାଲନ୍ତୁ। ଆଉ ବର୍ଷା ଏତେ ହେଲା କି ରାତିରେ ଆଉ କରେଣ୍ଟ ନଥିଲା, ପାଖାପାଖି ଘଣ୍ଟେ 2ଟା ଯାଏଁ କରେଣ୍ଟ ନଥିଲା। ତାପରେ କରେଣ୍ଟ ଆସିଲା, ଦିଆ ବି ଶୋଇନଥିଲା, 2ଟାରେ ଶୋଇଲା, କିନ୍ତୁ ବାବୁ ଶୋଇ ପଡ଼ିଥିଲା। ଆଉ ଏମିତି ଆମର ଦିନ ଗଲା ବର୍ଷାରେ। ବାକି ଥଣ୍ଡା ଲାଗୁଥିଲା, କିନ୍ତୁ ଥଣ୍ଡାରେ ବି ଆଉ ପୁରା ଗରମ ଥଣ୍ଡା ରିମିକ୍ସ ହେଇଗଲା। ତ ସେମିତି ହେଇକିରି ରାତିଟା କଟିଲା। ତ ଆପଣଙ୍କର ରାତି କେମିତି କଟିଲା? ଭଲରେ କଟିଲା ନା? ଏତେ ବର୍ଷାରେ ଗଛପତ୍ର ସବୁ ପୋଡ଼ି ଯାଇଥିଲା। ଆମେ ଯେଉଁ ସକାଳେ କ୍ଲବ୍ ଯାଇଥିଲୁ। ଆଉ ଏ ଇଏ ଅଛି କି, ଅଏଣ୍ଟମେଣ୍ଟ ଅଛି କି? ଏ ବାଜିଗଲା ଏ ଖଟ ମୋର, ଏତିକି ଚମଡ଼ା ବାହାରି ପଡ଼ିଲା।
କଣ ପାଇଁ?
ବ୍ୟାଣ୍ଡେଡ ନାହିଁ। ଶସ୍ୟ ଦେ ମାମୁନି।
ନା, ନହେଲେ କଥା ହବ।
ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି।
ଶସ୍ୟ ଦେ ବୋଲି କହିଲେ ଆଉ।
ନମସ୍କାର, ଜୟ ଜଗନ୍ନାଥ।